ଦେଖିପାରୁଥିବେ, ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ, ଏବେ ବି ସିଏ ବସିଛନ୍ତି ଧାରଣାରେ, ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତକାଲି ସନ୍ଧ୍ୟାରୁ ତାଙ୍କର ଧାରଣା ଜାରି ରହିଛି। ଗତକାଲି ରାତି ତମାମ ଶୀତ ରାତିରେ ସେ ଏଇ ବାହାରେ ହିଁ ରହିଥିଲେ, ଧାରଣା ଦେଇଥିଲେ। ଡିସିପିୟୁ ନିଜେ ଆସିଥିଲେ, ଡିସିପିୟୁର ଟିମ୍ ଆସିକି ବୁଝାସୁଝା ମଧ୍ୟ କରିଥିଲେ। ଯେହେତୁ ଛୋଟ ଛୁଆଟି ଅଛି, ଶୀତ କାକରେ ସେ ବି ପଡ଼ି ରହିଥିଲା। ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଛୋଟ ଛୁଆଟି ମଧ୍ୟ ବଲି ପଡ଼ିଛି। ତ ସିଧାସଳଖ ଆଲୋଚନା କରିବା କାହିଁକି ସେ ଧାରଣାରେ ବସିଛନ୍ତି, ସେ କ'ଣ ନ୍ୟାୟ ଚାହୁଁଛନ୍ତି, ଆପଣଙ୍କ ଦାବି କ'ଣ ରହିଛି?
ସାର୍, ମୋ ନାଁ ହେଉଛି ଲୋପାମୁଦ୍ରା ମିଶ୍ର। ମୋର ଦାବି ଏଇଟା ଅଛି କି ଯେହେତୁ ସେ ମୋତେ ମେଣ୍ଟେନାନ୍ସ ଅର୍ଡ଼ର ହେଇସାରିଲାଣି ସାର୍, ଦେଖି ପକାନ୍ତୁ, କିନ୍ତୁ ଅର୍ଡ଼ର ହେବା ସତ୍ତ୍ୱେ ବି ସେ ମୋତେ ମେଣ୍ଟେନାନ୍ସ ଦେଇନାହାନ୍ତି ଟାଇମ୍ରେ। ତ ସେଥିପାଇଁ ବୋଲିକି ମୋତେ ଘର ଛାଡ଼ିବାକୁ ପଡ଼ିଲା। ଘର ମାଲିକ ମୋତେ ଘରୁ ବାହାର କଲା। ମୁଁ କେତେ ଜାଗା ମୁଁ ଘର ଚେଞ୍ଜ କରି ବୁଲିବି? ତ ସେଥିପାଇଁ ବୋଲିକି ମୁଁ ବର୍ତ୍ତମାନ ତାଙ୍କ ଘରକୁ ହିଁ ଯିବି, ତାଙ୍କ ଘରେ ହିଁ ରହିବି।
ଏଇ ଯୋଉ ମେଣ୍ଟେନାନ୍ସ କେସ୍ଟା ଯୋଉ କରିଥିଲେ ଆପଣ, ଡିଭୋର୍ସ କେସ୍ କରିଥିଲେ, ଏଇ ଯୋଉ ଡିସିଜନ ଦେଇଛନ୍ତି, କେବେ ଦେଇଛନ୍ତି କୋର୍ଟ?
ନଭେମ୍ବର 10 ତାରିଖ ଅର୍ଡ଼ର ହେଇଛି ସାର୍। ଆପଣ ନିଜେ ବି ଚେକ୍ କରିପାରିବେ। ଦେଖନ୍ତୁ, 10/11/2021ରେ ଅର୍ଡ଼ର ହେଇଛି, ସିଗ୍ନେଚର ପତ୍ର ସବୁ ବି ମରା ହେଇଛି। ଆପଣ ଏଠି ବି ଦେଖନ୍ତୁ, 4000 ଟଙ୍କା ମୋ ପାଇଁ, 2000 ଟଙ୍କା ମୋ ଛୁଆ ପାଇଁ, 20,000 ଟଙ୍କା ମାନେ ମୋର ଅନ୍ୟ ଏକ୍ସପେନ୍ସେସ୍ ପାଇଁ ବୋଲିକି ଲେଖା ହେଇଛି।
କିନ୍ତୁ ଯେହେତୁ ଆପଣଙ୍କ ସ୍ୱାମୀ ସରକାରୀ ଚାକିରି କରୁଛନ୍ତି, ସିଡିଏମଓ ଅଫିସକୁ ଚିଠି ଯାଇଛି?
ସିଡିଏମଓ ଅଫିସକୁ ଚିଠି ଯାଇନାହିଁ ବର୍ତ୍ତମାନ। ମୋତେ ଯାହା ଲାଗୁଛି ବର୍ତ୍ତମାନ ସିଡିଏମଓଙ୍କ ପାଖକୁ ଚିଠି ଯାଇନାହିଁ। କ'ଣ ପାଇଁ ନା ଜଜ୍ ସେ କଥା କାଲି କହିଛନ୍ତି ନା ଲେଟର କରିବା ବୋଲିକି। ଲେଟର ଯେହେତୁ କରିନାହାନ୍ତି, ସେ ତ ଆକ୍ଚୁଆଲି ଯାଇଥିଲେ, ସେ ବର୍ତ୍ତମାନ ଠକୁଛନ୍ତି ଯେ ମୋ ପାଖକୁ ଲେଟର ଆସିନି, ମୋ ପାଖକୁ ନୋଟିସ୍ ଆସିନି ବୋଲିକି।
କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ଧାରଣା ଜାରି ରଖିବେ?
ଯେତେ ଦିନ ଯାକ ମୁଁ ଘରକୁ ନ ପଶିଛି, ସେତେ ଦିନ ଯାକ ମୁଁ ଏଠି ବସ ରହିବି ସେମିତି।
ହଁ, ଦେଖନ୍ତୁ, ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କ'ଣ କହିବେ? ସେ କହୁଛନ୍ତି ମେଣ୍ଟେନାନ୍ସ କେସ୍ ଯୋଉ ହେଇଥିଲା, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ମେଣ୍ଟେନାନ୍ସ ଦେବା ପାଇଁ, ଆପଣ ଦଉନାହାନ୍ତି।
ମୋ ପାଖକୁ କିଛି ଏଯାଏଁ ଚିଠି ଆସିନି।
କୋର୍ଟରୁ ଚିଠି ପାଇନାହାନ୍ତି?
ନା।
ସିଡିଏମଓ ଅଫିସରୁ କିଛି ହେଇଛି? ଯେହେତୁ
କିଛି ନାହିଁ, ସିଡିଏମଓ କୁ କିଛି ଅର୍ଡର ହେଇନି। ସିଡିଏମଓ ଯଦି ଅର୍ଡର ହେଇଥାନ୍ତା ବୋଲେ ତ ସେ ମୋ ପାଖକୁ ଲେଖିକି ଦେଇଥାନ୍ତେ। ତାପରେ ଅଣ୍ଡର କୋର୍ଟ ସବ୍ ଜୁଡିସ୍ ଅଛି, କୋର୍ଟରେ କେସ୍ ଚାଲିଛି, ଡାଇଭର୍ସ କେସ୍ ଚାଲିଛି, ହେଲା ତ ଡାଇଭର୍ସ ହେଲା ପରେ ଯାହା ଅର୍ଡର ହେବ, କୋର୍ଟ ଯାହା ଆମକୁ ନ୍ୟାୟ ଦେବ, ଆମେ ମାନିବାକୁ ରେଡି ଅଛୁ।
କିନ୍ତୁ ଛୋଟ ଛୁଆଟି, ଆପଣ ନିଜ ପୁଅ, ସିଏ ଶୀତ କାକରରେ ଗତକାଲି ରାତିରେ ରହିଲା, ଆପଣ ଗୋଟେ ବାପା ହିସାବରେ କେମିତି ଦେଖିପାରିଲେ?
ବାପା ହିସାବରେ ମୁଁ ଆପଣଙ୍କ ପ୍ରେସ୍ ମିଡିଆ ବାବଦରେ ମୁଁ ଲୋକ ଆସିଥିଲେ କାଲି, ମୁଁ ତାଙ୍କୁ ଜବରଦସ୍ତି ରିକ୍ୱେଷ୍ଟ କରିଥିଲି ବି ଯେ ଛୋଟ ଛୁଆକୁ ଆମ ଘରକୁ ଛାଡ଼ିଦିଅ ଶୀତ କାକରେ, ତା ମା।
ଆପଣ ଭାବୁନାହାନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଛୋଟ ଛୁଆଟି ବଲି ପଡୁଛି?
ବିଲକୁଲ ରହିବା କଥା ନୁହେଁ। ଆମେ ଆପଣଙ୍କର ମାଧ୍ୟମରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କାଲି ଯେ ଛୋଟ ଛୁଆକୁ ଘରକୁ ଛାଡ଼ିଦେଉ, ଘରେ ରହୁ, ନହେଲେ ଆଖପାଖ ଆମ ପଡ଼ିଶା ଘରେ ରଖିଦେଉ।
କୋର୍ଟର ନିର୍ଦ୍ଦେଶକୁ ମାନିବେ? ଯାହା ନିର୍ଦ୍ଦେଶ ଦେବେ କୋର୍ଟ?
କୋର୍ଟ ଯାହା ନିର୍ଦ୍ଦେଶ ଦେବେ ମାନିବା ବାଧ୍ୟ।
ଦେଖନ୍ତୁ, ଡିସିପିୟୁ ର ମେମ୍ବର ମଧ୍ୟ ଅଛନ୍ତି। ଯେହେତୁ ଛୋଟ ଛୁଆଟି ରାତି ତମାମ ରହିଥିଲା, ଆପଣ ଗତକାଲି ବି ଆସିଥିଲେ, କିନ୍ତୁ ଛୋଟ ଛୁଆଟି ରାତି ତମାମ ରହିବା, ଶୀତ କାକରେ ସେ ରୋଗାଗ୍ରସ୍ତ ହେଇପାରେ, କୋଭିଡ ସମୟ।
ଆମେ ଶିଶୁଙ୍କୁ ଏବଂ ତାଙ୍କ ମାଙ୍କୁ ଉଭୟଙ୍କୁ କୌଣସି ସୁରକ୍ଷିତ ସ୍ଥାନ, ଯେପରିକି ସ୍ୱାଧାର ଗୃହ, ଯେହେତୁ ସେ ପୂର୍ବରୁ ସଖୀ ଗୃହରେ 5 ଦିନ ରହିସାରିଲେଣି, ତାଙ୍କର ମିଆଦ ସେଠି ସରିଲାଣି, ସ୍ୱାଧାର ଗୃହକୁ ନେବା ପାଇଁ କିମ୍ବା କୌଣସି ସରକାରୀ ଚିହ୍ନିତ ଆଶ୍ରୟ ଗୃହକୁ ନେବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲୁ ଲୋପାମୁଦ୍ରାଙ୍କୁ, କିନ୍ତୁ ସେ ସେଥିରେ ରାଜି ହେଲେ ନାହିଁ। ସେମାନେ
ତ ଦେଖନ୍ତୁ, ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଗୋଟିଏ ପଟେ କୋର୍ଟ ଏବଂ ଅନ୍ୟ ପଟେ ନିଜ ନିଜର ଜିଦ୍ରେ ଅଟଳ ଅଛନ୍ତି, ଯାହାଫଳରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁ 7 ବର୍ଷର ଶିଶୁ ଯିଏକି ଏହି ଘଟଣାରେ ବଲି ପଡୁଛି, ଶୀତ ରାତିରେ ରାତି ତମାମ ରହିଛି, ସେ ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଛି, ତାର ଭବିଷ୍ୟତ ଖରାପ ହେବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ଅତି ଶୀଘ୍ର ଏହି ଘଟଣାର ସମାଧାନ କରିବା ନିହାତି ଆବଶ୍ୟକ ରହିଛି।